ନମସ୍କାର, ନ୍ୟାୟ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ବିବାହ ବିଚ୍ଛେଦ ଏକ ସ୍ୱତନ୍ତ୍ର ପ୍ରସଙ୍ଗ। ଖାସ କରି ପ୍ରସଙ୍ଗ ତ ନୁହଁ, ଦାମ୍ପତ୍ୟ ଜୀବନରେ ଏହା ଏକ ମୁଖ୍ୟ ସମସ୍ୟା ରୂପେ ସାମ୍ନାରେ ଆସି ପହଞ୍ଚେ। ଦାମ୍ପତ୍ୟ ଜୀବନକୁ ବିଚ୍ଛେଦ କରିଦେବା ଏବଂ ଖାସ କରି ବିଚ୍ଛେଦର ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ପର୍ଯ୍ୟାୟ ରହିଛି, ଏଥିପାଇଁ ଦାୟୀ ଯେକୌଣସି କାରଣ ମଧ୍ୟ ହେଉ, ପରିଶେଷରେ ବିଚ୍ଛେଦ ଗଲାବେଳେ ଆଇନର ଆଶ୍ରୟ ନେବାକୁ ପଡ଼େ ଏହି ବିବାହ ବିଚ୍ଛେଦକୁ ସ୍ୱୀକୃତି ପ୍ରାପ୍ତ କରିବା ପାଇଁ। ତେବେ ବିବାହ ବିଚ୍ଛେଦ ପାଇଁ କ'ଣ ରହିଛି ଆଇନ ପ୍ରକ୍ରିୟା, କ'ଣ କହେ ଆଇନ, କେଉଁ କେଉଁ ପରିପ୍ରେକ୍ଷୀରେ ବିବାହ ବିଚ୍ଛେଦ ହୁଏ, ବିଚ୍ଛେଦ ହେଲା ପରେ କ'ଣ ହୁଏ, ବିଚ୍ଛେଦ ହେବା ପୂର୍ବରୁ କେଉଁ କେଉଁ ଜିନିଷ ଧ୍ୟାନ ଦେବାକୁ ପଡ଼େ ଆଦି ଇତ୍ୟାଦି ଅନେକ ଆଇନଗତ ତର୍ଜମା ଅଛି, ବିଶ୍ଳେଷଣ ଅଛି। ତେଣୁ ବିବାହ ବିଚ୍ଛେଦ ଉପରେ ଖାସ କରି ଆଜିର ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆମ ଷ୍ଟୁଡ଼ିଓରେ ଅଛନ୍ତି ପ୍ରତିଷ୍ଠିତ ଆଡ଼ଭୋକେଟ୍ ରାଜେଶ୍ୱର ହୋତା। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଡିଟିଭି ଓଡ଼ିଆକୁ ସ୍ୱାଗତ। ପ୍ରଥମେ ଜାଣିବା ବିବାହ ବିଚ୍ଛେଦଟା କ'ଣ?
ବିବାହ ବିଚ୍ଛେଦ ଦେଖନ୍ତୁ ଆଜ୍ଞା, ଯାହା ବିବାହ ହୋଇଛି ଦାମ୍ପତ୍ୟ ଜୀବନରେ, ଯଦି ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ମାତ୍ରାରେ ଅପଟ ରହିଲା ବା ତାଙ୍କ ଭିତରେ ଆଉ କମ୍ପାବିଲିଟି ରହିଲାନି, ସେମାନେ ଏକା ସାଙ୍ଗେ ରହିବା ପାଇଁ ଚାହୁଁନାହାନ୍ତି, ତାହେଲେ ବିବାହ ବିଚ୍ଛେଦ କରି ଯିଏ ଯାହାର ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ତାଙ୍କର ଲିଡ଼୍ କରିପାରିବେ। କିନ୍ତୁ ବିବାହ ବିଚ୍ଛେଦ ହେବା ପୂର୍ବରୁ ସେମାନେ ଯଦି ଆଉ ଥରେ ବିବାହ କରନ୍ତି, ସେଇଟା ଆଇନ ଅନୁଯାୟୀ ଆମର IPC 494ରେ ସେଇଟା ହେଉଛି ଦଣ୍ଡନୀୟ, ଯେଉଁଟାକି ଆମର ଲିଗାଲ ଟର୍ମିନୋଲୋଜିରେ କୁହାଯାଏ, ସେଇଟା ହେଉଛି ଆପଣଙ୍କର ବାଇଗାମୀ ଅଫେନ୍ସ। ତେଣୁକରି ବିବାହ ବିଚ୍ଛେଦ ନହେଲା ଯାଏ ସ୍ୱାମୀ ସ୍ତ୍ରୀ ଅଲଗା ପୁରୁଷଙ୍କ ସହିତ ବିବାହ ବା ଅଲଗା ନାରୀଙ୍କ ସହିତ ବିବାହ କରିପାରିବେ ନାହିଁ।
ବିବାହ ବିଚ୍ଛେଦର ଅନେକ କାରଣ ଅଛି, କିନ୍ତୁ କଥା ହେଲା ବିବାହ ବିଚ୍ଛେଦର ଯେଉଁ ବାହା ହେବା ପରେ ଏପରିକି 15 ବର୍ଷ 17 ବର୍ଷ ପରେ ମଧ୍ୟ ଏପରିକି ଅନେକ କେସ୍କୁ ଆପଣ ସାମ୍ନା କରିଥିବେ ବା ବିବାହ ହେବାର 2-3 ବର୍ଷ ମଧ୍ୟରେ ବିବାହ ବିଚ୍ଛେଦ ପାଇଁ ମଧ୍ୟ ଅଦାଲତରେ ଯେଉଁ ପଡ଼ୁଛି ଅଭିଯୋଗ ଯେ ମୁଁ ବିବାହ କରିବାକୁ ଚାହୁଁନି। ଏଇ ପରିପ୍ରେକ୍ଷୀରେ ଖାସ କରି ଯଦି ସମ୍ପତ୍ତିଗତ କଥାକୁ ଆସିବା, ତାହେଲେ ବିବାହ ବିଚ୍ଛେଦ ଭିତରେ ଯେଉଁ ଭରଣ ପୋଷଣର କଥା, ଏଇଟା କେମିତି ଭାବରେ ହୁଏ?
ଦେଖନ୍ତୁ, ଭରଣ ପୋଷଣ ପାଇଁ ଧାରା 24 ହିନ୍ଦୁ ମ୍ୟାରେଜ୍ ଆକ୍ଟ ଏବଂ ଧାରା 27 ସ୍ପେଶାଲ ମ୍ୟାରେଜ୍ ଆକ୍ଟରେ ଦିଆଯାଇଛି ଯେ ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ଉଭୟଙ୍କ ବିରୁଦ୍ଧରେ ସେମାନେ ଭରଣ ପୋଷଣ ପାଇଁ ସେଇ ଯେଉଁ ବିବାହ ବିଚ୍ଛେଦ କେସ୍ କରିଥିବେ, ତାର ଗୋଟେ ମିସକେସ୍ କରିକି ସେମାନେ ତା ଦେହରେ ମାଗିପାରିବେ। ସେଥିରେ ଗୋଟିଏ କଣ୍ଡିସନ୍ ରହିଲା, ସେଥିରେ ଆପଣଙ୍କୁ ପ୍ରମାଣ କରିବା ପାଇଁ ହେବ, ଯଦିଓ ଯଦି ଆପଣଙ୍କ ସ୍ୱତନ୍ତ୍ର ଉପାର୍ଜନ କ୍ଷମତା ଅଛି, କିନ୍ତୁ ଯେତିକି ଆପଣ ଉପାର୍ଜନ କରୁଛନ୍ତି ସେଇଟା ତାଙ୍କ ପାଇଁ ସଫିସିଏଣ୍ଟ ନୁହଁ ତାଙ୍କର ନିଜର ଦୈନନ୍ଦିନ ଜୀବନଯାପନ କରିବା ପାଇଁ। ଏଥିରେ ରହିବ ଯିଏ ଆର୍ନିଂ ପାର୍ଟି, ଯିଏ ଆପଣଙ୍କର ରୋଜଗାର କରୁଛନ୍ତି, ଯିଏ ନନ୍ ଆର୍ନିଂ ପାର୍ଟି ବା ଯିଏ ରୋଜଗାର କରୁନାହାନ୍ତି, ତାଙ୍କୁ ଏଥିରେ ଭରଣ ପୋଷଣ ଦେବା ପାଇଁ ବାଧ୍ୟ ଧାରା 24 ଅନୁସାରେ ହିନ୍ଦୁ ମ୍ୟାରେଜ୍ ଆକ୍ଟର। ଏଥିରେ ସ୍ୱାମୀ ଏବଂ ସ୍ତ୍ରୀ ଭିତରେ କୌଣସି ପାର୍ଥକ୍ୟ ଦିଆଯାଏ ନାହିଁ। ସ୍ୱାମୀ ମଧ୍ୟ ସ୍ତ୍ରୀକି ଭରଣ ପୋଷଣ ମାଗିପାରିବେ, ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କୁ ଭରଣ ପୋଷଣ ମାଗିପାରିବେ। କିନ୍ତୁ ଗୋଟିଏ କଣ୍ଡିସନ୍ ଯେ ତାଙ୍କର ଯେତିକି ଉପାର୍ଜନ କରୁଛନ୍ତି କିମ୍ବା ଯଦି କୌଣସି ଉପାର୍ଜନ କରୁନାହାନ୍ତି, ତାହେଲେ ତାଙ୍କର ବିରୁଦ୍ଧ ପକ୍ଷ ଯିଏ ଥିବେ, ସ୍ୱାମୀ ବା ସ୍ତ୍ରୀ, ତାଙ୍କଠୁ ସିଏ ଭରଣ ପୋଷଣ ଦାବି କରିପାରିବେ।
ଆପଣଙ୍କ କହିବା ଅନୁଯାୟୀ ଧରନ୍ତୁ ସ୍ତ୍ରୀ ହାଉସ୍ ୱାଇଫ୍ ଅଛନ୍ତି, ତାଙ୍କର କୌଣସି ଉପାର୍ଜନ ନାହିଁ, ସେଭଳି କେସ୍ରେ ଯଦି ବିବାହ ବିଚ୍ଛେଦ ହୁଏ ତାହେଲେ ସ୍ୱାମୀ ସ୍ତ୍ରୀଙ୍କୁ ଭରଣ ପୋଷଣ ଦେବେ, ବା ଅପରପକ୍ଷରେ ସ୍ୱାମୀ ଯଦି କିଛି କରୁନାହାନ୍ତି ବା ବ୍ୟବସାୟ କରି ବୁଡ଼ି ଯାଇଛନ୍ତି ବା ଯେକୌଣସି ହିସାବରେ ସ୍ତ୍ରୀଙ୍କ ଠାରୁ ଆର୍ଥିକ ଉପାର୍ଜନରେ କମ୍ ଥିଲେ ସ୍ତ୍ରୀ ଭରଣ ପୋଷଣ ଦେବେ। କିନ୍ତୁ ଏଠି କଥା ହେଲା ଯେ ଆମେ ଜାଣିଛେ ଯେ ଯେଉଁ ସ୍ତ୍ରୀ ବୋହୂ ଗୋଟେ ଘରୁ ଶ୍ୱଶୁର ଘରକୁ ଆସିଲା ବେଳେ ଶ୍ୱଶୁର ଘର ସମ୍ପତ୍ତିରେ ମଧ୍ୟ ବୋହୂର ହକଦାର ଥାଏ ଏବଂ ପୁଅ ହିସାବରେ ତ ନିଜ ପୈତୃକ ସମ୍ପତ୍ତିରେ ମଧ୍ୟ ତାର ଦାବିଦାର ଥାଏ। ସେଭଳି କେସ୍ରେ ଯଦି ବିବାହ ବିଚ୍ଛେଦ ହୁଏ ତାହେଲେ ବୋହୂ ଯେଉଁ ପୈତୃକ ସମ୍ପତ୍ତି ଶ୍ୱଶୁର ଘର ପଟୁ ପାଇବା କଥା ସେଥିରେ ମଧ୍ୟ ହକଦାର ହୁଏ ନା ହୁଏ ନାହିଁ?
ଦେଖନ୍ତୁ, ବୋହୂ ହେଉଛି ଦୁଇଟା ଘରର, ଗୋଟିଏ ଘରେ ବୋହୂ ହେଲା ଆଉ ଗୋଟିଏ ଘରର ସେ ଝିଅ। ତ ଉଭୟ ସମ୍ପତ୍ତିରେ ତା'ର ଅଧିକାର ଅଛି। ମୂଳତଃ ତା ବାପଘର ସମ୍ପତ୍ତି ଉପରେ ତା'ର ସମାନ ଅଧିକାର ଅଛି ଝିଅ ହିସାବରେ, ଯେଉଁଟାକି ଆଇନରେ 2000 ସେକ୍ସନ୍ 6 ହିନ୍ଦୁ ସକ୍ସେସନ୍ ଆକ୍ଟରେ ଆମେଣ୍ଡମେଣ୍ଟ ଆଣିଲେ 2015 ମସିହାରେ ଭାରତ ସରକାର, ସେଥିରେ ତା'ର ଭାଇମାନଙ୍କ ସହିତ ଇକ୍ୱାଲ୍ ଅଧିକାର ରହୁଛି, ଯଦିଓ ସେଇଟା ତା'ର ବାପଘର ସମ୍ପତ୍ତି। କିନ୍ତୁ ଯେତେବେଳେ ସେ ବାହା ହେଇକି ଶ୍ୱଶୁର ଘରକୁ ଆସିଲା, ଶ୍ୱଶୁର ଘରର ସମ୍ପତ୍ତି ଉପରେ ତା'ର କୌଣସି ଅଧିକାର ରହୁନାହିଁ। ତା'ର ହଜବେଣ୍ଡର ଶ୍ୱଶୁର ଘର ସମ୍ପତ୍ତି ଉପରେ ଅଧିକାର ରହୁଛି। କିନ୍ତୁ ସ୍ତ୍ରୀ ହିସାବରେ ତା'ର ସ୍ୱାମୀର ସମ୍ପତ୍ତି ଉପରେ ତା'ର ସମ୍ପୂର୍ଣ୍ଣ ଅଧିକାର ରହୁଛି।
ନାଇଁ, ଯଦି ଯେତେବେଳେ ବିବାହ ବିଚ୍ଛେଦ ହେଉଛି ବା ଡିଭୋର୍ସ ହେଉଛି, ସେତେବେଳେ ଧରନ୍ତୁ ଶ୍ୱଶୁର ଘର ସମ୍ପତ୍ତି ବା ଧରନ୍ତୁ ଦୁଇ ତିନି ଜଣ ଭାଇ ଅଛନ୍ତି, ସମ୍ପତ୍ତିଗତ ଭାଗବଣ୍ଟା ହେଇନାହିଁ ଆଉ ଏଇ ଭିତରେ ଡିଭୋର୍ସ ହେଇଗଲା, ତାହେଲେ ଏଇ ସମ୍ପତ୍ତିଟା ତାଙ୍କ ପାଖକୁ ଭବିଷ୍ୟତରେ ଯଦି ଭାଗ ହୁଏ, ତାଙ୍କ ପାଖକୁ ପହଞ୍ଚିବ ନା ପହଞ୍ଚିବନି ସ୍ତ୍ରୀଙ୍କ ପାଖକୁ?
ଯଦି ଡାଇଭର୍ସ ହେଇଗଲା, ତାହେଲେ ଆଉ ସ୍ତ୍ରୀର ମାନ୍ୟତା ରଖିଲାନି। ଆଇନରେ ଯଦି ଡାଇଭର୍ସ ହେଇଗଲା, ସେ ସ୍ତ୍ରୀ ଲୋକଟିର ଆଇନରେ ସ୍ତ୍ରୀ ବା ଲିଗାଲି ମ୍ୟାରିଡ୍ ୱାଇଫ୍ର ମାନ୍ୟତା ରହିଲା ନାହିଁ। ସେ ସେ ଘରର ବୋହୂ ବୋଲି ଆଉ ଗଣିତ ହେବ ନାହିଁ, ଗଣାଯିବ ନାହିଁ। ତେଣୁକରି ସେଇ ଘରର ସମ୍ପତ୍ତି ଉପରେ ଏଇ ସ୍ତ୍ରୀର କୌଣସି ଦାବି ରହିବ ନାହିଁ। କିନ୍ତୁ ଆଇନ ଗୋଟିଏ ଜିନିଷ ଏଥିରେ ରଖିଛି, ଯଦି ଡାଇଭର୍ସ ହେଲା ବେଳେ ସ୍ତ୍ରୀ ଯଦି ମାଗନ୍ତି ମୋର ପରମାନେଣ୍ଟ ଆଲିମନି, ଆମେ ଯେଉଁଟା କହୁଛେ ପରମାନେଣ୍ଟ ଭରଣ ପୋଷଣ ପାଇଁ, ସେଥିରେ କୋର୍ଟ ବିଚାର କରିବେ ଯେ ସ୍ୱାମୀ ଘର ତାଙ୍କର ଷ୍ଟାଟସ୍ କ'ଣ, ସୋସିଆଲ ଷ୍ଟାଟସ୍, ସ୍ୱାମୀର କେତେ ରୋଜଗାର ଅଛି। ଏଇ ପରିପ୍ରେକ୍ଷୀକୁ ଦେଖି କୋର୍ଟ ଆଦେଶ କରିପାରିବେ ଗୋଟେ ଲମସମ୍ ଆମାଉଣ୍ଟ, ସିଏ ଯେତେ ବି ପଇସା ସେ ଡିସାଇଡ଼୍ କରିବେ ମାନ୍ୟବର କୋର୍ଟ, ଗୋଟେ ଲମସମ୍ ଆମାଉଣ୍ଟ ସ୍ତ୍ରୀକୁ ଦିଆଯିବ। ଏଥିରେ ଗୋଟିଏ ଜିନିଷ ମୁଁ କହିବା ପାଇଁ ଚାହେଁ ବିଶ୍ୱବାବୁ, ଯେ କାହିଁକି ଏ ଲମସମ୍ ଆମାଉଣ୍ଟଟା ଦିଆଯିବ ପରମାନେଣ୍ଟ ଆଲିମନି। ଆମର ସୋସାଇଟିରେ ଆପଣ ଦେଖିବେ, ଯଦି ସ୍ତ୍ରୀଟେ ଡିଭୋର୍ସ ହେଇକି ଗଲା, ଗୋଟିଏ ସୋସିଆଲ ଷ୍ଟିଗ୍ମା ରହୁଛି। ଝିଅଟି ଯଦି ଡିଭୋର୍ସ ହେଇକି ଗଲା, ଗୋଟେ ସୋସିଆଲ ଷ୍ଟିଗ୍ମା ରହୁଛି, ତା'ର ପୁନଶ୍ଚ ବାହାଘର ପାଇଁ ବହୁତ କମ୍ ସମ୍ଭାବନା ରହେ। କିନ୍ତୁ ପୁରୁଷରେ ଏଇଟା ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ପୁରୁଷ ଡିଭୋର୍ସ ହେଲେ ମଧ୍ୟ ତା'ର ସୋସିଆଲ ଷ୍ଟିଗ୍ମା କିଛି ରହୁନାହିଁ, ସିଏ ମଧ୍ୟ ଆଉ ଥରେ ବାହା ହେଇପାରୁଛି। ଆଜିକାଲି ତ ଝିଅମାନେ ବି ବାହା ହେଉଛନ୍ତି। କିନ୍ତୁ ଗୋଟେ ସୋସିଆଲ ଷ୍ଟିଗ୍ମାଟା ଯେଉଁଟା ରହିଆସିଛି, ତାକୁ ମଧ୍ୟ କୌଣସି ହିସାବରେ ଆପଣ ତାକୁ ସମ୍ପୂର୍ଣ୍ଣ କମ୍ପେନସେଟ୍ କରିପାରିବେ ନାହିଁ। ତାକୁ ମଧ୍ୟ ଆଖି ଆଗରେ ରଖି କୋର୍ଟ ଗୋଟେ ପରମାନେଣ୍ଟ ଆଲିମନି ଗ୍ରାଣ୍ଟ କରିଥାନ୍ତି ସ୍ତ୍ରୀର, ଯେତେ ଦିନ ଯାଏଁ ସେ ନିଜେ ଚଳିବା ପାଇଁ ସକ୍ଷମ ନ ହେଉଛି କିମ୍ବା ତା'ର ପୁନଶ୍ଚ ବିବାହ ନ ହେଉଛି, ସେତେ ଦିନ ଯାଏଁ ତା'ର ଚଳିବାରେ କୌଣସି ଅସୁବିଧା ହେବ ନାହିଁ ବୋଲି।
ଏଠି ଆଉ ଗୋଟେ କଥା ପଡ଼ୁଛି ଯେ ବହୁତ ଗୁଡ଼ା, ଖାସ କରି ମେଟ୍ରୋ ସିଟିଜ୍ ମାନଙ୍କରେ ମଧ୍ୟ ଗୋଟେ ପ୍ରଶ୍ନ ଆନ୍ଦୋଳିତ କରେ। ଧରନ୍ତୁ ବାହାଘର ହେଲା ଏବଂ 2-3 ବର୍ଷ ଭିତରେ ପ୍ରବଳ ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାଟିତୁଣ୍ଡ ହେଲା ବା ବାଡ଼ିଆ ବାଡ଼ି ହେଲା ଏବଂ ସ୍ତ୍ରୀ ଯାଇ ଅଲଗାରେ ରହୁଛନ୍ତି, କିନ୍ତୁ ଡିଭୋର୍ସ ହେଇନାହିଁ। ସେଭଳି କେସ୍ରେ ଧରନ୍ତୁ 3 ବର୍ଷ କି 5 ବର୍ଷ ସ୍ତ୍ରୀ ବାପଘରେ ହଉ ବା ଅନ୍ୟ କେଉଁଠି ଭଡ଼ା ନେଇକରି ରହିଲେ ଏବଂ ନିଜେ ନିଜେ କୌଣସି ଚାକିରି ବାକିରି କରିକି ଚଳିଲେ, ସେଭଳି କେସ୍ରେ ଯେଉଁ ସ୍ୱାମୀ ରହିଛନ୍ତି, ସିଏ ତାଙ୍କୁ 5 ବର୍ଷ ପରେ ଡିଭୋର୍ସ ଦେଇପାରିବେ କି?
ନିଶ୍ଚିତ ଆଜ୍ଞା, ଡାଇଭର୍ସ କେସ୍ କରିବା ପାଇଁ କୌଣସି ଲିମିଟେସନ୍ ନାହିଁ। କେବଳ ଗୋଟିଏ ବାରଣ ଅଛି, ବିବାହ ହେବାର ଗୋଟାଏ ବର୍ଷ ମଧ୍ୟରେ ସ୍ୱାମୀ କିମ୍ବା ସ୍ତ୍ରୀ କିଏ କୋର୍ଟରେ ଯାଇକି ଡାଇଭର୍ସ ଫାଇଲ୍ କରିପାରିବେ ନାହିଁ।
ନାହିଁ।
ବିବାହ ଗୋଟେ ବର୍ଷ ପରେ ହିଁ, ତାପରେ ଆପଣ ଯେବେ 10 ବର୍ଷ ହଉ, 50 ବର୍ଷ ହଉ, 20 ବର୍ଷ ହଉ, ଯେବେ ହେଲେ ତା'ର କୌଣସି ନାହିଁ, ଆଇନରେ ସମୟ ସାପେକ୍ଷ ନାହିଁ ଯେ ଏତିକି ଦିନ ଭିତରେ ଫାଇଲ୍ କରିବା ଦରକାର ବୋଲିକି।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ହେଲା, ଧରନ୍ତୁ ଗୋଟେ ଦମ୍ପତିଙ୍କର ଗୋଟେ ନାବାଳିକ ଛୁଆ ଅଛି, ଝିଅ ହଉ ବା ପୁଅ ହଉ, ସେଭଳି କେସ୍ରେ ଡିଭୋର୍ସ ହେଲା, ତାହେଲେ ଏଇ ଛୁଆର ଭବିଷ୍ୟତ କ'ଣ? ସେ କାହା ପାଖରେ ରହିବ ବା ତା ଭରଣ ପୋଷଣ କେମିତି ହେବ?
ଦେଖନ୍ତୁ ଆଜ୍ଞା, ଡାଇଭର୍ସ କେବଳ ସ୍ୱାମୀ ସ୍ତ୍ରୀ ଭିତରେ ହେଉଛି। କୋର୍ଟ ଯେଉଁ ଡାଇଭର୍ସ ଆଦେଶ କରୁଛନ୍ତି, ତା ଦ୍ୱାରା ସ୍ତ୍ରୀ ତାଙ୍କ ଷ୍ଟାଟସ୍ ହରାଇବେ ସ୍ୱାମୀ ଉପରେ ଏବଂ ସ୍ୱାମୀ ମଧ୍ୟ ତାଙ୍କ ସ୍ତ୍ରୀଙ୍କ ଉପରେ ହଜବେଣ୍ଡର ଷ୍ଟାଟସ୍ଟା ହରାଇବେ। କିନ୍ତୁ ପିଲା ଛୁଆଙ୍କ କ୍ଷେତ୍ରରେ ସେ ଆଜୀବନ ସେଇ ତାଙ୍କର ବାପା ହେଇକି ରହିବେ, ଆଜୀବନ ଇଏ ତାଙ୍କର ମା ହେଇକି ରହିବେ ଏବଂ ବାପ ସମ୍ପତ୍ତି ଉପରେ ସେ ଛୁଆଙ୍କର ଆଜୀବନ ତାଙ୍କର ହକ୍ ରହିବ। ଯେହେତୁ ଜନ୍ମିତ ପିତା ସିଏ, ତାଙ୍କର ଆଜୀବନ ସେ ଛୁଆମାନଙ୍କର ତାପରେ ହକ୍ ରହିବ। କିନ୍ତୁ ଯେତେବେଳେ ଦେଖନ୍ତୁ କେସ୍ ଚାଲିଥିବା ମଧ୍ୟରେ କିମ୍ବା କେସ୍ ସରିଯିବା ପରେ, ଡାଇଭର୍ସ ହେଲା ପରେ ପିଲା ଛୁଆ କାହା ପାଖରେ ରହିବେ, ତା ଦେହରେ ଗୋଟେ ଆଜ୍ଞା ଧାରା 26 ଅଛି ହିନ୍ଦୁ ସ୍ପେଶାଲ ଆମର ହିନ୍ଦୁ ମ୍ୟାରେଜ୍ ଆକ୍ଟରେ, ଯେ କଷ୍ଟଡ଼ି ଅଫ୍ the child କାହା ପାଖରେ ରହିବା ସେଇଟା କୋର୍ଟ ଡିସାଇଡ଼୍ କରିବେ ଧାରା 26 ଅନୁସାରେ। ସେଥିରେ କୋର୍ଟଙ୍କର ପ୍ରଥମ ଡ୍ୟୁଟି ହେଲା କାହା ପାଖରେ ରହିଲେ ଛୁଆଟି ସୁରକ୍ଷିତ ହେବ ଏବଂ ତା'ର ଭବିଷ୍ୟତ ଉଜ୍ଜଳ ହେବ, ତାକୁ କୋର୍ଟ ପରିପ୍ରେକ୍ଷୀକୁ ବିଚାରକୁ ନେଇକରି ଗୋଟେ ଆଦେଶ କରିପାରନ୍ତି। କିନ୍ତୁ ଯଦି ଗୋଟିଏ ଛୁଆ, ପର୍ଟିକୁଲାରଲି ଗୋଟିଏ ଝିଅଟିଏ ଯଦି 5 ବର୍ଷ ତଳର ଝିଅଟାକୁ, ତାହେଲେ ସେଇଟା 5 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଛୁଆ, ପୁଅ ହେଉ କିମ୍ବା ଝିଅ ହେଉ, ସେ ମା ପାଖରେ ରହିବ।
ସେଟା ଆଇନରେ ପ୍ରଣୀତ। 5 ବର୍ଷ ପରେ କୋର୍ଟ ଡିସାଇଡ଼୍ କରିବେ ଯେ ଛୁଆଟି କାହା ପାଖରେ ରହିବ। କିନ୍ତୁ ଯଦି ଝିଅଟିଏ ହେଇଥିବ, ସେ ଧାରାରେ ଦେଖାଯାଏ ଯେ ସାଧାରଣତଃ ମାଆକୁ ଦିଆଯାଏ ଝିଅର କଷ୍ଟଡ଼ିଟା, କାରଣ ଝିଅର ବହୁତ ଗୁଡ଼ିଏ କାମ ଅଛି, ମାସିକ ସ୍ରାବ ଇତ୍ୟାଦି, ଯେଉଁଗୁଡ଼ା ବାପ ଦ୍ୱାରା ହେଇପାରିବ ନାହିଁ। ସେ ଜାଗାରେ ମାଆର ଅତ୍ୟନ୍ତ ଆବଶ୍ୟକ। ତେଣୁ ସାଧାରଣତଃ ଝିଅ କ୍ଷେତ୍ରରେ ମାନ୍ୟବର କୋର୍ଟ ମାନେ ଆଦେଶ ଦିଅନ୍ତି ଯେ ଝିଅଟି ମା ପାଖରେ ରହିବ। କିନ୍ତୁ ପୁଅ କ୍ଷେତ୍ରରେ ଉଭୟଙ୍କର ଦେଖିବେ ଯେ କେଉଁଠି ପିଲାଟି ସୁରକ୍ଷିତ ରହିପାରିବ, ସେଇ ହିସାବରେ ଆଦେଶ ପ୍ରଦାନ କରନ୍ତି।
ତାହେଲେ ନାବାଳକ ବା ସାବାଳକ ଯେଉଁ ପ୍ରଶ୍ନ ଉଠେ, ଯଦି ସାବାଳକ ଥିବା ଅବସ୍ଥାରେ ପୁଅ ଝିଅ ଯଦି ବିବାହ ବିଚ୍ଛେଦ ଘଟେ, ତାହେଲେ ତା ପାଇଁ ସ୍ୱତନ୍ତ୍ର ଆଇନ ଆଉ ନାବାଳକ ପାଇଁ ସ୍ୱତନ୍ତ୍ର ଆଇନ, କିଛି ସେମିତି ଅଲଗା ଅଲଗା ଅଛି କି?
ନିଶ୍ଚିତ ଆଜ୍ଞା। ସାବାଳକ ଯଦି ହେଇଗଲା, ତାହେଲେ ଆପଣ 18 ବର୍ଷରୁ ଉର୍ଦ୍ଧ୍ୱ ପୁଅ ଝିଅମାନେ ତାଙ୍କର ନିଜ ହିସାବରେ ସେ ଡିସାଇଡ଼୍ କରିବେ। କୋର୍ଟ ଉପରେ ସେ ଡିପେଣ୍ଡ କରିବେ ନାହିଁ ଯେ ସେ ବାପା ପାଖରେ ରହିବେ କି ମା ପାଖରେ ରହିବେ କି ବାପା ମା ଉଭୟଙ୍କ କାହା ପାଖରେ ରହିବେନି। ସେ ତାଙ୍କର ନିଜେ ନିଜେ ଚଳିବେ। ଆଇନରେ ତାଙ୍କର ସମ୍ପୂର୍ଣ୍ଣ ଅଧିକାର ପଳେଇ ଆସିଲା, ତାଙ୍କ ଜୀବନ ସେ କେମିତି ଅତିବାହିତ କରିବେ, ସେ ତା ଉପରେ ଡିସିସନ୍ ନେବେ।
ସେମାନେ ଚାହିଁଲେ ଗୋଟେ ଅପସନ୍ ଚୁଜ୍ କରିପାରିବେ ନା ନାହିଁ, ଆମ ମା ପାଖରେ ରହିବୁ କିମ୍ବା ବାପା ପାଖରେ ରହିବୁ?
ନିଶ୍ଚିତ ଆଜ୍ଞା। ତାଙ୍କର ଯାହା ଇଚ୍ଛା, ସେ ଯଦି ବାପା ପାଖରେ ଚାହିଁବେ ବାପା ପାଖରେ ରହିବେ, ମା ପାଖରେ ଚାହିଁଲେ ମା ପାଖରେ ରହିବେ, କିମ୍ବା ବାପା ମା ଉଭୟଙ୍କ ପାଖରେ ସେମାନେ ବାଣ୍ଟି ହେଇକି ରହିପାରିବେ, କିମ୍ବା ମା ପାଖରେ ଏତିକି ଦିନ, ବାପା ପାଖରେ ଏତେ ଦିନ ରହିପାରିବେ। ତାଙ୍କର ଆଇନର କୌଣସି ଜାଗାରେ ପ୍ରତିରୋଧ ନାହିଁ ଯେ ସେ କେମିତିଆ ରହିବେ, ତାଙ୍କ ଇଚ୍ଛା ଅନୁସାରେ ରହିବେ।
ତେବେ ଆଉ ଗୋଟେ ପ୍ରଶ୍ନ ହେଲା, ମୁଁ ଯେଉଁ ଟିକେ ପୂର୍ବରୁ ଆପଣଙ୍କ ସାଙ୍ଗରେ କଥା ହେଉଥିଲି ଯେ ବିନା ବିବାହ ବିଚ୍ଛେଦରେ ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ରହୁଛନ୍ତି ଏବଂ ଉଭୟଙ୍କର ଆର୍ଥିକ ସ୍ୱଚ୍ଛଳତା ସମୟରେ ସ୍ତ୍ରୀ ଆଉ ସ୍ୱାମୀ ଅଲଗା ଅଲଗା ରହିବାକୁ ଆରମ୍ଭ କଲେ, ଯଦିଓ ଆଇନଗତ ଦୃଷ୍ଟିରୁ ତାଙ୍କର ବିବାହ ବିଚ୍ଛେଦ ହୋଇନାହିଁ, କିନ୍ତୁ 5-7 ବର୍ଷ ହେଲା ଅଲଗା ଅଲଗା ରହୁଛନ୍ତି। ସେଭଳି କେସ୍ରେ ଧର ସ୍ୱାମୀଙ୍କର କୌଣସି ଭାବରେ ଲସ୍ ହେଲା ବା ପଇସା ପତ୍ରର ଅସୁବିଧା ହେଲା, ସେ ଏକଦମ ତଳିତଳାନ୍ତ ହେଇଗଲେ, ସେଇ କେସ୍ରେ ସେ ସ୍ତ୍ରୀଙ୍କୁ ଡିଭୋର୍ସ କରି ଭରଣ ପୋଷଣର ମାନେ ଇଏଟା ମାଗିପାରିବେ କି ନା ଆଇନଗତ ଦୃଷ୍ଟିରୁ?
ନିଶ୍ଚିତ ମାଗିପାରିବେ ଆଜ୍ଞା। ଆପଣ ଭରଣ ପୋଷଣ ମାଗିବା ପାଇଁ ହେଲେ ଡାଇଭର୍ସ କେସ୍ଟେ ଫାଇଲ୍ କରିବା ଅତ୍ୟନ୍ତ ଜରୁରୀ ନୁହଁ। ଯଦି ଜଣେ ନ ଚଳି ପାରୁଛି, ସେ ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ଯିଏ ସ୍ୱଚ୍ଛ, ଆର୍ଥିକ ସ୍ୱଚ୍ଛ, ସେ ଆର୍ଥିକ ଯିଏ ସ୍ୱଚ୍ଛ ନାହାନ୍ତି ତାଙ୍କୁ ଭରଣ ପୋଷଣ ଦେବା ପାଇଁ ବାଧ୍ୟ।
ଆଚ୍ଛା, କେଉଁ କେସ୍ରେ ବିବାହ ବିଚ୍ଛେଦ, ଧରନ୍ତୁ ଜଣେ ଚାହିଁଲା ଆଉ ଜଣେ ଚାହୁଁନାହିଁ, ସେଭଳି କ୍ଷେତ୍ରରେ କ'ଣ କହୁଛି ଆଇନ?
ଦେଖନ୍ତୁ, ଏଥିରେ ଯିଏ ଚାହୁଁଛି ସେ ତ ଯାଇକି ମାନ୍ୟବର କୋର୍ଟଙ୍କ ପାଖରେ ଯାଇକି ନିଶ୍ଚୟ କେସ୍ଟେ ଫାଇଲ୍ କରିବ। ବର୍ତ୍ତମାନ ଆମର ତ ଫ୍ୟାମିଲି କୋର୍ଟ ହେଉଛନ୍ତି, ବିବାହ ବିଚ୍ଛେଦ କରିବା ପାଇଁ ଫ୍ୟାମିଲି କୋର୍ଟ ଆକ୍ଟ ଅନୁସାରେ ଆକ୍ଟ କରୁଛନ୍ତି ସବୁ ଜାଗାରେ। ଫ୍ୟାମିଲି କୋର୍ଟରେ ଫାଇଲ୍ କଲା ପରେ ସେ କେତେ ଗୁଡ଼ିଏ ଗ୍ରାଉଣ୍ଡ ଦେବେ, କ'ଣ ପାଇଁ ସିଏ ଚାହୁଁଛନ୍ତି ବିବାହ ବିଚ୍ଛେଦ ନେବା ପାଇଁ। ଯାହା ଆମ ଆଇନରେ ଦେଲା ଗ୍ରାଉଣ୍ଡସ୍ ଗୁଡ଼ାକ, ଗୋଟିଏ କଥା ହେଲା ଯଦି ଅତ୍ୟାଚାର କରୁଛନ୍ତି, ଦ୍ୱିତୀୟ କଥା ହେଲା କୌଣସି ରୋଗ ଏମିତି ହେଇଛି ଯେଉଁଟାକି ସଂକ୍ରମଣ ହେବ ଏବଂ ଛାଡ଼ିବ ନାହିଁ, ତୃତୀୟ ଜିନିଷ ହେଲା ଯେ ଆପଣ ଯଦି ଧର୍ମ ପରିବର୍ତ୍ତନ କରିଚାଲିଛନ୍ତି, ଚତୁର୍ଥ ଜିନିଷ ହେଲା ଯେ ନାଇଁ, ଆପଣ ସଂସାରରେ ଆଉ ନାହିଁ, ଆପଣ ସନ୍ନ୍ୟାସ ନେଇଯାଇଛନ୍ତି, ଇତ୍ୟାଦି ଇତ୍ୟାଦି ବହୁତ ଗୁଡ଼ିଏ ଜିନିଷ। ଯଦି ସ୍ୱାମୀ ସ୍ତ୍ରୀ 2 ବର୍ଷ ଅଲଗା ଅଲଗା ରହୁଛନ୍ତି, ତାଙ୍କ ଭିତରେ କୌଣସି ସମ୍ପର୍କ ନାହିଁ, ଝଗଡ଼ାଝାଟି ହେଇକି ଅଲଗା ଅଲଗା ରହୁଛନ୍ତି, ଯେଉଁଟାକି ଆମେ ଡିଜର୍ସନ୍ ବୋଲି କହୁ। ଏଇସବୁ ଗ୍ରାଉଣ୍ଡ ମଧ୍ୟରୁ ଯେକୌଣସି ଗୋଟେ ଗ୍ରାଉଣ୍ଡକୁ ନେଇକରି ଜଣେ ଡାଇଭର୍ସ କେସ୍ ଯାଇକି ଫାଇଲ୍ କରିବେ ମାନ୍ୟବର ଫ୍ୟାମିଲି କୋର୍ଟଙ୍କ ପାଖରେ। ଫାଇଲ୍ କରିସାରିଲା ପରେ ମାନ୍ୟବର କୋର୍ଟ ତାକୁ ଅପର ପକ୍ଷକୁ ପଠାଇବେ ନୋଟିସ୍ ଏବଂ ତା'ର ଜବାବ ମାଗିବେ, ଇଏ ଯାହା ଲେଖିଛନ୍ତି ତା ଉପରେ ଜବାବ ଦିଅ। ଯେଉଁଟାକି ଆମେ ସେ ଜବାବ ଦେଇସାରିଲା ପରେ ତାପରେ ଉଭୟ ପକ୍ଷର ସାକ୍ଷୀ ନେଇକରି କୋର୍ଟ ଯାହା ବିଚାର କରିବେ, ଯେଉଁଟାକୁ ଆମେ କହୁ କଣ୍ଟେଷ୍ଟେଡ଼ କେସ୍। ଜଣେ ଚାହୁଁଛି, ଜଣେ ନ ଚାହୁଁଛି, ସେଇଟା ନେଇ କୋର୍ଟ ଦେଖିବେ ଯେ ଏମାନେ ଏକା ସାଙ୍ଗେ ରହିପାରିବେ ନା ନାହିଁ। ଆଉ ଯଦି ରହିପାରିବେ, ତାହେଲେ ମାନ୍ୟବର କୋର୍ଟଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ହେଇଛି ଯେ କୌଣସି କେସ୍ ଫାଇଲ୍ ହେଲେ ସେ ସର୍ବପ୍ରଥମେ ଯାଇକି ଗୋଟେ କନସିଲିଏସନ୍ କରିବେ, ଉଭୟଙ୍କୁ ମିଶାଇବା ପାଇଁ ଚେଷ୍ଟା କରିବେ। କାହିଁକିନା ଆମର ଭାରତ ସଂସ୍କୃତି ଅନୁସାରେ ଡାଇଭର୍ସଟାକୁ ଏତେ ଗ୍ରହଣୀୟ ନୁହଁ। ତେଣୁ ମାନ୍ୟବର କୋର୍ଟଙ୍କ ଉପରେ ଗୋଟେ ଦାୟିତ୍ୱ ମଧ୍ୟ ଏ ଆକ୍ଟ ନ୍ୟସ୍ତ କରାଯାଇଛି ଯେ ଉଭୟଙ୍କୁ ବୁଝେଇବେ। ହଁ, କଳି ଝଗଡ଼ା ତ ଦାମ୍ପତ୍ୟ ଜୀବନରେ ରହେ, ତାକୁ ନେଇକି ଏତେ ବଡ଼ ପଦକ୍ଷେପ ନିଅନ୍ତୁ ନାହିଁ। ଯାହାର କିଛି ଭୁଲ ଭାଲ ଅଛି, ଭୁଲ ମାଗିଦେଇ ଏକା ସାଙ୍ଗେ ଖୁସିରେ ରୁହନ୍ତୁ, ଛୁଆଙ୍କ ଭବିଷ୍ୟତ ଏଥିରେ ଉଜ୍ଜଳ ହେବ। ଏଇସବୁ ଜିନିଷ ଗୁଡ଼ା କୋର୍ଟ ତାଙ୍କୁ କନସିଲିଏସନରେ ବୁଝାନ୍ତି ମଧ୍ୟ।
ଆଉ ଗୋଟେ ପ୍ରଶ୍ନ ହେଲା ଯେ ଡାଇଭର୍ସ କରିବା ପାଇଁ ବା ବିଚ୍ଛେଦ ପାଇଁ ଥାନାକୁ ଯିବାକୁ ପଡ଼ିବ ନା ଡାଇରେକ୍ଟ ଫ୍ୟାମିଲି କୋର୍ଟକୁ ଆସିବାକୁ ପଡ଼ିବ?
ଡାଇଭର୍ସ, ବିଚ୍ଛେଦ ପାଇଁ କେବଳ ହିଁ କୋର୍ଟକୁ ଆଣିପାରିବେ ଆପଣ। ଆଉ ଧାରା 13 ଅନୁସାରେ ଆପଣଙ୍କ ହିନ୍ଦୁ ମ୍ୟାରେଜ୍ ଆକ୍ଟରେ କିମ୍ବା ଯଦି ସ୍ପେଶାଲ ମ୍ୟାରେଜ୍ ଆକ୍ଟ ହେଲେ ଧାରା 27 ଅନୁସାରେ ଆପଣ କୋର୍ଟରେ ହିଁ କେସ୍ ଫାଇଲ୍ କରିବା ପାଇଁ ପଡ଼ିବ। ସେଇଟା ହେଉଛି ସିଭିଲ୍ କୋର୍ଟ। ଯେଉଁ ଜାଗାରେ ଫ୍ୟାମିଲି କୋର୍ଟ ଅଛନ୍ତି ସେଠି ଫ୍ୟାମିଲି କୋର୍ଟରେ, ନହେଲେ ସେଇଟା ହେବ ଜିଲ୍ଲା ଜଜ୍ଙ୍କ କୋର୍ଟରେ ଏଇ କେସ୍ ଗୁଡ଼ାକ ଫାଇଲ୍ କରାଯାଏ। ଯେଉଁ ଜାଗାରେ ଫ୍ୟାମିଲି କୋର୍ଟ ନଥିବ, ସେଠି ଜିଲ୍ଲା ଜଜ୍ଙ୍କ କୋର୍ଟରେ।
ସ୍ୱାମୀ ସ୍ତ୍ରୀ ଯେଉଁ ବିବାହ ବିଚ୍ଛେଦର ଆଇନଗତ ପ୍ରକ୍ରିୟା, ସପୋଜ ସେ କୋର୍ଟରେ ଡକୁମେଣ୍ଟ ଦେଲେ ଯେ ଆମେ ବିବାହ ବିଚ୍ଛେଦ କରିବୁ, ସେଇ ଯେଉଁ ପ୍ରୋସେସ୍ ଚାଲିବ ବା ଶୁଣାଣି ଚାଲିଲା ଭିତରେ ଯଦି ସ୍ୱାମୀଙ୍କର ମୃତ୍ୟୁ ହୋଇଯାଏ, ତାହେଲେ ଏଇଟା କେଉଁ ରୂପ ନେବ ଏଇ ଡାଇଭର୍ସଟା?
ଦେଖନ୍ତୁ, କେସ୍ ଚାଲିଲା ଭିତରେ ସ୍ୱାମୀ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ଉଭୟଙ୍କର ଯଦି କାହାର ଗୋଟିଏ ପକ୍ଷ ମୃତ୍ୟୁ ହେଇଗଲା, ତାହେଲେ କେସ୍ଟା ଡିସାଇଡ଼୍ ହେଇପାରିଲା ନାହିଁ।
ନା।
ତେଣୁକରି ସେଇ ସ୍ୱାମୀ ସ୍ତ୍ରୀ ଷ୍ଟାଟସ୍ରେ ତାଙ୍କର ରେଷ୍ଟ ଅଫ୍ the life ଧରି ନିଆଯିବ, ତାଙ୍କ ଭିତରେ ବିବାହ ବିଚ୍ଛେଦ ହୋଇନାହିଁ।
ସେଇ ଟାଇମ୍ରେ ସ୍ୱାମୀଙ୍କର ଯେଉଁ ସମ୍ପତ୍ତି ଥିବ, ସେଟା କ'ଣ ଅଟୋମେଟିକ୍ ସ୍ତ୍ରୀଙ୍କ ଆଡ଼କୁ ଚାଲିଯିବ?
ସମ୍ପୂର୍ଣ୍ଣ ଭାବରେ ସ୍ତ୍ରୀଙ୍କର ଅଧିକାର ତା ଦେହରେ ରହିବ, କାହିଁକିନା ଡାଇଭର୍ସ ସେ ପର୍ଯ୍ୟନ୍ତ ହୋଇପାରି ନଥିଲା।
ଆଚ୍ଛା, ଅପରପଟରେ ଯଦି ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଏ ଏଇ ଯେଉଁ ପର୍ଯ୍ୟାୟ ଚାଲିଲା ବେଳେ?
ସ୍ତ୍ରୀଙ୍କ ସମ୍ପତ୍ତି ଉପରେ ତାଙ୍କର ସ୍ୱାମୀଙ୍କର ଅଧିକାର ରହିବ ଲିଗାଲ ହେୟାର ଅନୁସାରେ।
ତେବେ ଶେଷ ପ୍ରଶ୍ନ, ଏଇ ଯେଉଁ ଡିଭୋର୍ସ ବା ବିବାହ ବିଚ୍ଛେଦ ପାଇଁ ପ୍ରକୃତରେ ସ୍ୱାମୀ ହେଉ କି ସ୍ତ୍ରୀ ହେଉ, ଅପିଲଟା କେଉଁଠି କରିବେ, କେମିତି ଭାବରେ କରିବେ?
ତ ଦେଖନ୍ତୁ, କୋର୍ଟ ଯଦି ଡାଇଭର୍ସ ଆଦେଶ ଦେଉଛନ୍ତି କିମ୍ବା ଡାଇଭର୍ସ ଆଦେଶକୁ ଖାରଜ କରୁଛନ୍ତି, ଆଗ୍ରିଭ୍ଡ ପାର୍ଟିଜ୍ ବା ଯିଏ ସେଇ ଅର୍ଡ଼ରରେ ଯିଏ ସହମତ ନୁହଁ, ସିଏ ମାନ୍ୟବର କୋର୍ଟଙ୍କ ବିରୁଦ୍ଧରେ, ତାଙ୍କ ଜଜମେଣ୍ଟ ବିରୁଦ୍ଧରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ସେ କେସ୍ ଦାୟର କରିପାରିବେ, ଆପିଲ୍ ଦାୟର କରିପାରିବେ। ଏବଂ ତା'ର ସମୟ ସୀମା ହେଲା ଆଦେଶ ହେବାର 30 ଦିନ ଭିତରେ ସେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯାଇ ତାଙ୍କର ଆପିଲ୍ ସେଠି ଫାଇଲ୍ କରିବେ।
ତ ଦର୍ଶକ ବନ୍ଧୁ, ସମାଜ କେତେବେଳେ ମଧ୍ୟ ଚାହେଁ ନାହିଁ ଯେ ଗୋଟେ ଦାମ୍ପତ୍ୟ ଜୀବନରେ ଝଡ଼ ଆସୁ ଏବଂ ସେମାନେ ବିବାହ ବିଚ୍ଛେଦ ପର୍ଯ୍ୟନ୍ତ ଯାଆନ୍ତୁ। ଆଉ ଯଦି ସେଭଳି କିଛି ସମସ୍ୟା ଆସେ, ତାହେଲେ ଏହି କାର୍ଯ୍ୟକ୍ରମ ଯେଉଁମାନେ ଦେଖୁଛନ୍ତି, ସେମାନେ ଜାଣିଯାଇଥିବେ ଯେ ଆପଣମାନେ ଅପିଲ କେମିତି କରିବେ, କ'ଣ କରିବାକୁ ପଡ଼ିବ, କେଉଁ କେଉଁ ପର୍ଯ୍ୟାୟରେ ଭରଣ ପୋଷଣର ନିୟମ ରହିଛି, ଆଉ ଯଦି ପୁଅ ଝିଅ ବା ସନ୍ତାନ ସନ୍ତତି ଅଛନ୍ତି ଆପଣଙ୍କ ପାଖରେ, ସେମାନଙ୍କର ଭାଗବଣ୍ଟା ମଧ୍ୟ କେମିତି ହେବ ବା ସେମାନଙ୍କର ଭବିଷ୍ୟତ ଗଠନ ପାଇଁ କିଏ ଉତ୍ତରଦାୟୀ ହେବେ। ଏତେ ସବୁ ପ୍ରଶ୍ନ ଭିତରେ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ରୂପରେ କୁହାଯାଇପାରେ ଯେ ବିବାହ ବିଚ୍ଛେଦ ପ୍ରସଙ୍ଗ ଏକ ସ୍ୱତନ୍ତ୍ର ପ୍ରସଙ୍ଗ ହୋଇ ନ ରହୁ, ଆପଣମାନଙ୍କର ଦାମ୍ପତ୍ୟ ଜୀବନ ସୁଖରେ କଟୁ ନ୍ୟାୟ ଅଧ୍ୟାୟରେ, ଆମର ଏତିକି କାମନା। ଆଜି ପାଇଁ ରହୁଛୁ, ପୁଣି ଏକ ନୂତନ ଅଧ୍ୟାୟ ସହ ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି। ସେତେବେଳେ ଯାଏଁ ରହୁଛୁ, ନମସ୍କାର।